ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଡି ବିଭାଗର ସହକାରୀ ଯନ୍ତ୍ରୀ ସଂଜୟ କୁମାର ବେହେରା। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ଥିବା ସଂଜୟଙ୍କ ଅଫିସ ସମେତ ସରକାରୀ ବାସଭବନ, କେନ୍ଦ୍ରାପଡ଼ା ଭଡ଼ା ଘର ସମେତ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ସେହିପରି ଭଦ୍ରକ ବନ୍ତରେ ଥିବା ସଂଜୟଙ୍କ ଘର, ସିନ୍ଦୋଲରେ ଥିବା ଶ୍ୱଶୁର ଘରେ ବି ଆଜି ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ୪ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଆଜି ସକାଳୁ ଏହି ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। ସୁନ୍ଦରଗଡ଼ ସମେତ ମୋଟ ୭ଟି ସ୍ଥାନରେ ଏକକାଳୀନ ରେଡ୍ ଜାରି ରହିଛି। ସହକାରୀ ଯନ୍ତ୍ରୀ ସଂଜୟ କୁମାର ବେହେରାଙ୍କ ଘରେ ରେଡ୍ କରାଯାଉଛି। କେନ୍ଦୁପଡ଼ାସ୍ଥିତ ଭଡ଼ାଘର, ସରକାରୀ ବାସଭବନରେ ରେଡ୍ କରାଯାଉଛି। ତା ସହିତ ଲେଫ୍ରିପଡ଼ା ଅଫିସ ସମେତ ଭଦ୍ରକ ବନ୍ଦ ଛକରେ ଥିବା ଘରେ ମଧ୍ୟ ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସଂଜୟଙ୍କ ଶ୍ୱଶୁର ଘରରେ ମଧ୍ୟ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ସିନ୍ଦୋଲରେ ଥିବା ଶ୍ୱଶୁର ଘରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ମଧ୍ୟ ପହଞ୍ଚିଥିଲା। ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ୪ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି। ଆଜି ସକାଳୁ ଲଗାତାର ଚଢ଼ାଉ କରାଯାଉଛି। ବିଭିନ୍ନ ସ୍ଥାନରେ ମୋଟ ୭ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ରହିଛି ଏବଂ ଏହି ବିଭିନ୍ନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଆରଡବ୍ଲ୍ୟୁଡି ବିଭାଗର ସହକାରୀ ଯନ୍ତ୍ରୀ ସଂଜୟ କୁମାର ବେହେରା ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ଥିବା ସଂଜୟଙ୍କ ଅଫିସ ସମେତ ସରକାରୀ ବାସଭବନ ଏବଂ କେନ୍ଦୁପଡ଼ା ଭଡ଼ାଘର, ତା ସହିତ ସର୍ବମୋଟ ୭ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ଭଦ୍ରକ ବନ୍ଦ ଛକରେ ଥିବା ସଂଜୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ତା ସହିତ ସିନ୍ଦୋଲରେ ଥିବା ଶ୍ୱଶୁର ଘରେ ବି ଆଜି ସକାଳୁ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା। ସେଠାରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ୪ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ଆଜି ଚଢ଼ାଉ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ, କ'ଣ ସବୁ ଭିଜିଲାନ୍ସ ବିଭାଗର ହସ୍ତଗତ ହେଉଛି ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଡି ବିଭାଗର ସହକାରୀ ଯନ୍ତ୍ରୀ ସଂଜୟ କୁମାର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଜି ସକାଳୁ ସକାଳୁ ହଠାତ୍ ଚଢ଼ାଉ କରାଯାଇଥିଲା। ସିନ୍ଦୋଲରେ ଥିବା ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା। ସେଠାରେ ମଧ୍ୟ ଚଢ଼ାଉ କରୁଛି ଏବଂ ୪ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ଥିବା ସଂଜୟଙ୍କ ଅଫିସରେ ଚଢ଼ାଉ କରାଯାଉଛି। ତା ସହିତ ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିଛି। ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି। ତା ସହିତ କେନ୍ଦୁପଡ଼ା ଭଡ଼ା ଘର ସମେତ ମୋଟ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଆରଡବ୍ଲ୍ୟୁଡି ବିଭାଗର ସହକାରୀ ଯନ୍ତ୍ରୀ ସଂଜୟ କୁମାର ବେହେରା ଭିଜିଲାନ୍ସ ଜାଲରେ ଆଜି ଚଢ଼ାଉ କରାଯାଉଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ସକାଳୁ ସକାଳୁ ସର୍ବମୋଟ ୭ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସୁଜିତ ସାମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁଜିତ, କେତେବେଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ସର୍ବମୋଟ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି, କଣ କଣ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗକୁ ମିଳିଲାଣି, ସେ ବାବଦରେ କିଛି ସବିଶେଷ ତଥ୍ୟ ରହୁଛି କି?
ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଯୋଉ ରହିଛନ୍ତି ଆରଡି ବିଭାଗର ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯୋଉ ରହିଛନ୍ତି ସଂଜୟ କୁମାର ବେହେରାଙ୍କ ଯୋଉ ତାଙ୍କ ୭ଟି ଜାଗାରେ ବର୍ତ୍ତମାନ ଏକକାଳୀନ ଚଢ଼ାଉ ଚାଲିଛି। ଯୋଉ କଥା କହିବା, ସୁନ୍ଦରଗଡ଼ ଯୋଉ ଭଡ଼ା ଘରେ ରହୁ ଅଫିସ କ୍ୱାର୍ଟର ଓ ଯୋଉ ତାଙ୍କ ଘର ରହିଛି ଭଦ୍ରକ ଜିଲ୍ଲାର ଯୋଉ ବନ୍ତ ଛକ ଠାରେ ନିଜେ ତିଆରି କରିଥିବା ଘର, ପୈତୃକ ଘର ଓ ଶ୍ୱଶୁର ଘର ଯୋଉ ରହିଛି ସିନ୍ଦୋଲ ଠାରେ ଏକକାଳୀନ ରେଡ୍ ଚାଲିଛି। ବର୍ତ୍ତମାନ ସମ୍ପତ୍ତିର ଆକଳନ ନାହିଁ, କିନ୍ତୁ ଏହାର ଚାଲିଛି। ରେଡ୍ ଟିମ୍ ରହିଛନ୍ତି, 4 ଜଣ ରହିଛନ୍ତି, 4 ଜଣ ମଧ୍ୟ ଏଥିରେ ସାମିଲ ଅଛନ୍ତି। ବର୍ତ୍ତମାନ ୭ଟି ଜାଗାରେ ରେଡ୍ ଚାଲିଛି। ରେଡ୍ ସରିବା ପରେ ହିଁ ଜଣା ପଡିବ ଅଛନ୍ତି। ବର୍ତ୍ତମାନ ଠୁଳ ଅଭିଯୋଗରେ ବର୍ତ୍ତମାନ ୭ଟି ଜାଗାରେ ରେଡ୍ ଚାଲିଛି। ଆଗରୁ ମଧ୍ୟ ଯାହା ଭିଜିଲାନ୍ସ ଯୋଉ ରହିଛନ୍ତି ତାଙ୍କ ସହିତ ଆମେ ଯାହା ଅଫିସର ରହିଛନ୍ତି ତାଙ୍କ ଆଗରୁ ମଧ୍ୟ ତାଙ୍କ ନାଁରେ ଅନେକ, ବର୍ତ୍ତମାନ ଯେତେବେଳେ ଆଜି ସକାଳୁ ରେଡ୍ ଚାଲିଛି, ବର୍ତ୍ତମାନ ଯୋଉ ସମ୍ପତ୍ତି ରହିଛି ସମ୍ପତ୍ତିର ତାଲିକା ବର୍ତ୍ତମାନ ସୁଦ୍ଧା ଠିକ ନାହିଁ, ମାନେ ଆକଳନ କରାଯାଇ ନାହିଁ, କିନ୍ତୁ ଯାହା କରାଯାଉଛି କୋଟି ଟଙ୍କାର ସମ୍ପତ୍ତି ବାହାରିବ ବୋଲି ଯାହା ଆକଳନ କରାଯାଉଛି।
ବିଲକୁଲ, ପରବର୍ତ୍ତୀ ସମୟରେ କେତେ ଟଙ୍କା ଜବତ କରାଯାଉଛି, କ'ଣ ଦସ୍ତାବିଜ ହସ୍ତଗତ ହେଉଛି ଭିଜିଲାନ୍ସ ବିଭାଗ ହାତରେ, ତା ଉପରେ ନଜର ରହିବ। ସର୍ବମୋଟ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଭଦ୍ରକ ବନ୍ଦରେ ଥିବା ସଂଜୟଙ୍କ ଘରେ ମଧ୍ୟ ଚଢ଼ାଉ, ତା ସହିତ ସିନ୍ଦଲରେ ଥିବା ଶ୍ୱଶୁର ଘରେ ବି ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରାଯାଉଛି। ପରବର୍ତ୍ତୀ ସମୟରେ ସୁଜିତ, ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏକକାଳୀନ ୭ଟି ଜାଗାରେ ଭଦ୍ରକର ଯୋଉ ୩ଟି ତାଙ୍କ ଘର କଥା କହିବା, ନିଜେ ତିଆରି କରୁଥିବା କୋଠା କଥା କହିବା କି ତାଙ୍କ ଶ୍ୱଶୁର ଘର କଥା କହିବା, ବର୍ତ୍ତମାନ ଯୋଉ ଭଦ୍ରକର ୩ଟି ଜାଗା ଓ ସୁନ୍ଦରଗଡ଼ ଜିଲ୍ଲାରେ ୪ଟି ଜାଗାରେ ବର୍ତ୍ତମାନ ଆକାଉଣ୍ଟ କଥା କହିବା, ଅନେକ ଗୁଡ଼ିଏ କାଗଜପତ୍ର ମଧ୍ୟ ଯାହା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତିର ସେ ମାଲିକ ଅଛନ୍ତି ବର୍ତ୍ତମାନ ସୁଦ୍ଧା କ୍ଲିୟର କରାଯାଇ ନାହିଁ ଭିଜିଲାନ୍ସ ବିଭାଗ ପକ୍ଷରୁ।
ବିଲକୁଲ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଅପଡେଟ୍ ନେବୁ। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଡି ବିଭାଗର ସହକାରୀ ଯନ୍ତ୍ରୀ ସଂଜୟ କୁମାର ବେହେରା। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ରହିଥିବା ସଂଜୟଙ୍କ ଅଫିସ ସମେତ ସରକାରୀ ବାସଭବନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି ଏବଂ କେନ୍ଦୁପଡ଼ା ଭଡ଼ା ଘରେ ମଧ୍ୟ ଚଢ଼ାଉ କରାଯାଉଛି। ସର୍ବମୋଟ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଆଜି ସକାଳୁ ସକାଳୁ ଭିଜିଲାନ୍ସ ବିଭାଗ ତରଫରୁ ୪ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏହି ଚଢ଼ାଉ ଜାରି ରହିଛି।